ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ଦାବିରେ ଯାଜପୁର ରୋଡ ଧର୍ମଶାଳା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଯାଜପୁର ରୋଡ ସ୍ଥିତ ଡି.ଡି.ଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କାଳିଆପାଣି ସ୍ଥିତ ଖଣି ଅଞ୍ଚଳରେ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ ହଜାର ହଜାର ଟ୍ରକ୍ ଦ୍ୱାରା କ୍ରୋମାଇଟ୍ ପରିବହନ ହେଉଛି। ମାତ୍ର ଏହି ପରିବହନରେ ଟ୍ରାନ୍ସପୋର୍ଟର ମାଲିକମାନେ ପାତରଅନ୍ତର କରିବା ସହିତ ଖଣି ଅଞ୍ଚଳର ଚାରିଟି ପଞ୍ଚାୟତରେ ଥିବା ଟ୍ରକ୍ଗୁଡ଼ିକୁ ଆଗେ ପରିବହନ ପାଇଁ ଅନୁମତି ଦେଉଥିବାରୁ ଅନ୍ୟ ଗାଡ଼ିମାନେ ଠିକ୍ ସମୟରେ ଲୋଡିଂ ପାଉନାହାନ୍ତି। ତେବେ ମାଲ ପରିବହନ ସମୟରେ ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ନିୟମକୁ ସଠିକ୍ କାର୍ଯ୍ୟକାରୀ କରିବା ଦାବିରେ ଯାଜପୁର ରୋଡ ଓ ଧର୍ମଶାଳା ଅଞ୍ଚଳର ଶତାଧିକ ଟ୍ରକ୍ ମାଲିକ ଯାଜପୁର ରୋଡ ସ୍ଥିତ ଡି.ଡି.ଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଧରି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଶାନ୍ତି ଶୃଙ୍ଖଳାର ସହିତ ସୁକିନ୍ଦା ଖଣି ଅଞ୍ଚଳରୁ ଯାଜପୁର ଜିଲ୍ଲାର ସମସ୍ତ ସଂଘର ଗାଡ଼ିଗୁଡ଼ିକ ଠିକ୍ ଭାବରେ ଲୋଡ଼ ହେଉଥିଲେ। କିନ୍ତୁ 5/8/2022 ରିଖଠାରୁ ଯେଉଁଦିନଠାରୁ ଉପନିର୍ଦ୍ଦେଶକ ଆମର ଡି.ଡି.ଏମ୍ ମହୋଦୟ ବୈଠକ ଜେସିଡିଏଲ୍ ସୁକିନ୍ଦାରେ ଡାକିଲେ, ସେଇଦିନ ପରଠାରୁ ଯେଉଁ ତର୍ଜମା କରିବାକୁ ଡାକିଥିଲେ, ତର୍ଜମା ପରଠାରୁ ସବୁ ବିଶୃଙ୍ଖଳା ଆରମ୍ଭ ହୋଇଛି। ଏ ବାବଦରେ ଆମେ ଜିଲ୍ଲାର ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ଏବଂ ପୋଲିସ ଆରକ୍ଷୀ ଅଧୀକ୍ଷକ ପାଣିକୋଇଲି ସମେତ ଡି.ଡି.ଏମ୍ଙ୍କ କାର୍ଯ୍ୟାଳୟ ଏବଂ ଏଡିଏମ୍କୁ ବାରମ୍ବାର ଜଣାଇଲା ପରେ ଜିଲ୍ଲାର ଚଣ୍ଡିଖୋଲ, ଯାଜପୁର ରୋଡ଼, ଧର୍ମଶାଳା ଏବଂ ବିଭିନ୍ନ ସଂଘ ଆମର ଅସୁବିଧା ସମ୍ପର୍କରେ ଅବଗତ କରାଇଲା ପରେ ମଧ୍ୟ ଆଜିକୁ 3 ମାସ ଧରି ଏ ବିଶୃଙ୍ଖଳା ଲାଗି ରହିଛି। ଏପରିକି ସୁକିନ୍ଦା ଅଞ୍ଚଳର ଗାଡ଼ିଗୁଡ଼ିକ ମଧ୍ୟ ଲୋଡ଼ିଂରୁ ବାଦ ପଡ଼ୁଛନ୍ତି। କେବଳ ଚାରୋଟି ପଞ୍ଚାୟତ, ଖଣି ସଂଲଗ୍ନ ଚାରୋଟି ପଞ୍ଚାୟତକୁ ଛାଡ଼ିଦେଲେ ଏ ସୁବିଧା ଆଉ କେହି ପାଉନାହାନ୍ତି।
ଦାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।